ବେଳେବେଳେ ଗୋଟେ ସିଙ୍ଗିଲ୍ ଆଇଟମ୍ ବି ବହୁତ ବଢ଼ିଆ ଲାଗିଥାଏ କେବଳ ଭାତ ସାଙ୍ଗରେ ଖାଇବା ପାଇଁ, ଯେମିତିକି କାଙ୍କଡ଼ର ତରକାରୀ। କେବେ ଥରେ କାଙ୍କଡ଼ର ଏଇ ତରକାରୀଟି ତିଆରି କରନ୍ତୁ, ଦେଖିବେ ଆ ସାଙ୍ଗରେ ଆପଣଙ୍କୁ ଆଉ କିଛି ବି ଦରକାର ପଡ଼ିବନି। ବହୁତ ଟେଷ୍ଟି ଆଉ ବହୁତ କ୍ୱିକ୍ ବନିଯାଉଥିବା କାଙ୍କଡ଼ ତରକାରୀ ପାଇଁ ଆମେ ପିଆଜ, ରସୁଣ, ଅଦା ଆଉ ଗୋଟିଏ ଟମାଟୋକୁ ଦରଦର ବଟା କରିବା, ମାନେ ଖାଲି କ୍ରଶ୍ କରିବା। ଆମର ଗ୍ରାଇଣ୍ଡରରେ ଗୋଟେ ପଲ୍ସ ମୋଡ଼୍ ଅଛି, ସେ ପଲ୍ସ ମୋଡ଼୍ରେ ଆମେ ତାକୁ ଖାଲି ଦରଦର ଗ୍ରାଇଣ୍ଡିଙ୍ଗ କରିକି, ହାଫ୍ ଗ୍ରାଇଣ୍ଡିଙ୍ଗ କରିକି ବାହାର କରିବା। ଏବେ କଡ଼େଇରେ ତେଲ ଦେଇ ଦେଇକି ସେଥିରେ କାଙ୍କଡ଼ ଓ ଆଳୁକୁ ଲାଲ ଲାଲ କରି ଭାଜି ନେବା। ବେଶୀ ଲାଲ ନାହିଁ, ହାଲକା ଲାଲ କରିକି ଭାଜି ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣକୁ ଦେଇଦେବା, ଯେମିତିକି କାଙ୍କଡ଼ରୁ ପାଣି ବାହାରି ଆସିବ ଆଉ ସେଇଟା ଭଲ ଭାବରେ ଭାଜି ହେଇଯିବ କାଙ୍କଡ଼ ଆଉ ଆଳୁ। ଏଇ କାଙ୍କଡ଼ ଆଳୁ ଭାଜିବା ଭିତରେ ବି କାଙ୍କଡ଼ ଆଳୁ ଯେମିତି ଆମର 60% ସିଝି ଯାଇଥିବେ, ସେଥିପାଇଁ ଆମେ ତାକୁ ହାଲକା ସିମ୍ ଗ୍ୟାସ୍ରେ ତାକୁ ଘୋଡ଼େଇକି କିଛି ସମୟ ପାଇଁ ଭାଜିବା, ଯେମିତିକି ଆଳୁ ଆଉ କାଙ୍କଡ଼ ଦେଖନ୍ତୁ ଏବେ ଯେମିତି ଲାଲ କଲର୍ ହେଇଯାଇଛି, କିନ୍ତୁ ଛଣା ହେଇନି। ହାଲକା ଭାଜିବା ଘୋଡ଼େଇକି। ଆଉ ଏଇଟା ଏବେ ବି ସିଝି ଯାଇଛି 60%, ବାକି ଆମର ତରକାରୀରେ ସିଝିବ। କାଙ୍କଡ଼ ଆଳୁ ଭଲ ଭାବରେ ଭଜା ହେଇଗଲାଣି। ଦେଖନ୍ତୁ, ଏତିକି ଆମେ ଲାଲ କରିବା, ଆଠୁ ଆଉ ଅଧିକା ଭାଜିବାନି। ଏବେ କାଙ୍କଡ଼ ଆଳୁକୁ ଗୋଟେ ଜାଗାକୁ କାଢ଼ିଦେବା। କଡ଼େଇରେ ଆଉ ଟିକେ ତେଲ ନେଇ ନେବା। ତେଲ ଗରମ ହେଇଗଲା ପରେ ସେଥିରେ ଟିକେ ଜିରା ଦେଇଦେବା। ଜିରା ଫୁଟିଗଲା ପରେ କଟା ପିଆଜ ଦେବା। କଟା ପିଆଜକୁ ହାଲକା ଲାଲ କରିକି ଆମେ ଭାଜିବା, ଯେମିତିକି ପିଆଜ ପୋଡ଼ି ନଯାଏ। ଏଇ କନସିଷ୍ଟେନ୍ସିରେ ଆମେ ବାଟି ରଖିଥିବା ଯେଉଁଟା ଆମର ଦର ବଟା ମସଲା, ଆପଣ ଚାହିଁବେ ଯଦି ଶିଳରେ ବି ଛେଚିକି ୟୁଜ୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। କାରଣ ସମସ୍ତେ ଜାଣିଥିବେ ଶିଳ ବଟା ମସଲାର ଟେଷ୍ଟଟା, ସେ ତରକାରୀର ଟେଷ୍ଟ ବହୁତ ଅଲଗା। ଆଗରୁ ଆମ ମାଆ ମାନେ ଶିଳରେ ବାଟିକି ରୋଷେଇ କରୁଥିଲେ, ସେଥିପାଇଁ ସେ ରୋଷେଇର ସ୍ୱାଦ ବହୁତ ବଢ଼ିଆ ଲାଗୁଥିଲା। ଏବେ ବି ଲାଗୁଛି, କିନ୍ତୁ ଟିକେ କମ୍ ଲାଗୁଛି। କ'ଣ ଠିକ୍ କହିଲି ନା? ଏଥିରେ ଏବେ ଆମେ କିଛି ପାଉଡ଼ର ମସଲା ପକାଇବା, ଯେମିତିକି ଲାଲ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର, କରି ପାଉଡ଼ର ଆଉ ଲୁଣ। ଏବେ ମସଲାକୁ ଭଲ ଭାବରେ ଆମେ କଷି ନେବା। ହାଲକା ଟିକେ ପାଣି ଦେଇକି ଏଠି ଆପଣ କଷିପାରିବେ ଯଦି କଡ଼େଇ ତଳେ ଲାଗୁଛି। ମୁଁ ଏଠି ଗ୍ରାଇଣ୍ଡର ଜାର୍ ଧୋଇକି ଅଳ୍ପ ଟିକେ ପାଣି ଦେଇଦେଲି। ଆଉ ଏବେ ଭଲ ଭାବରେ ଆମେ ମସଲାକୁ କଷି ନେବା। ହାଲକା ଟିକେ ପାଣି ନଦେଲେ କଡ଼େଇ ତଳେ ଲାଗିଯିବ ମସଲା, ଆଉ ଯେଉଁଟାକି ପୋଡ଼ିଯିବ ଆଉ ଜମା ବି ଭଲ ଲାଗିବନି, ସବୁ ଟେଷ୍ଟ ଚେଞ୍ଜ ହେଇଯିବ। ମସଲାକୁ ଭଲ ଭାବରେ ସ୍ଲୋ ଆଞ୍ଚରେ ଆମେ କଷିଦେଲା ପରେ ଦେଖନ୍ତୁ, ଏଠି ଆମର ମସଲା ପୁରା ଡ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ଭାଜି ରଖିଥିବା ଆଳୁ ଆଉ କାଙ୍କଡ଼କୁ ଆଡ଼୍ କରିଦେବା। ଆଳୁ କାଙ୍କଡ଼ ଅଲମୋଷ୍ଟ ସିଝି ସାରିଛି, ତରକାରୀରେ ଆଉ ବେଶୀ ସମୟ ସିଝେଇବା ଦରକାର ନାହିଁ। ଏବେ କାଙ୍କଡ଼ ଓ ଆଳୁକୁ ମସଲା ସହିତ ଆମେ କିଛି ସମୟ ପାଇଁ କଷି ନେବା। ଦରକାର ମୁତାବକ ପାଣି ଦେଇଦେବା। ଯଦି ଆପଣ ଶୁଖା ଶୁଖା ଗ୍ରେଭି କରିବାକୁ ଚାହୁଁଛନ୍ତି ତ ଅଳ୍ପ ପାଣି ଦେବେ, କଷା ଟାଇପ୍ର କରିବେ ସେଇଟା ଆହୁରି ବଢ଼ିଆ ଲାଗେ। ଯେହେତୁ ମୁଁ ରାଇସ୍ ପାଇଁ ବନାଉଥିଲି, ଭାତ ସାଙ୍ଗରେ ଖାଇବା ପାଇଁ ଟିକେ ଝୋଳ ଦରକାର, ସେଥିପାଇଁ ମୁଁ ଟିକେ ଅଧିକା ପାଣି ଦେଇଛି। ତାପରେ ଆଉ ଗୋଟେ ଟମାଟୋକୁ ମୁଁ ବଡ଼ ବଡ଼ ସାଇଜ୍ର ଚାରି ଫାଳ କାଟିକି ସେଥିରେ ଦେଇଦେଲି। ଘୋଡ଼େଇକି ତାକୁ 5 ମିନିଟ୍ ଫୁଟେଇ ଦେଲା ପରେ ରେଡ଼ି ହେଇଗଲା ଆମର କାଙ୍କଡ଼ ଆଳୁ ତରକାରୀ। ଥରେ ଏ ପ୍ରୋସେସ୍ରେ ଏ ଛୋଟିଆ ରେସିପିଟି ତିଆରି କରିକି ଦେଖନ୍ତୁ, କେତେ ବଢ଼ିଆ ଲାଗିବ। ବହୁତ ସିମ୍ପଲ୍ ବଟ୍ ବହୁତ ହି ଟେଷ୍ଟି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। Thank.